ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଭୋଳା ମହେଶ୍ୱର ଶିବ ଶଙ୍କର ଶଙ୍କରଜୀ, ଯାହାଙ୍କୁ ଦେବ ଦେବ ମହାଦେବ ତ୍ରିଭୁବନ କୁହାଯାଇଛି। ଆଜି ଶୁଣିବା ଶିବାର ଶିବଭକ୍ତି। ସିଏ କେତେ ଶିବଭକ୍ତି କରିଥିଲା, ଭଗବାନ ତାକୁ କ'ଣ ଆଶୀର୍ବାଦ ଦେଇଥିଲେ ଜାଣିବା। ପ୍ରଥମେ ସେଇ ଶିବ ଭଗବାନଙ୍କୁ ଟିକେ ଆମେ ତାଙ୍କ ଚରଣ ତଳେ ନିଜକୁ ଟିକେ ସମର୍ପଣ କରିଦେବା। ନମସ୍ତେ ଶଙ୍କର ତ୍ରିଭୁବନ ପିତା ମାତା, ଶରଣ ରକ୍ଷଣ ପ୍ରଭୁ ଜଗତ କରତା।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ରୁଦ୍ରାକ୍ଷ ଭୂଷଣ ଦିବ୍ୟ ବିଭୂତି ଶୋଭିତ, ସ୍କନ୍ଧରେ ବିରାଜେ ନାଗ ଯଜ୍ଞ ଉପବୀତ।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ବାସ୍ତବରେ ତ୍ରିଭୁବନର ପିତାମାତା ଯାହାଙ୍କର କାନ୍ଧରେ ନାଗରୂପୀ ଉପବୀତ ଅଛି, ଯିଏ ରୁଦ୍ରାକ୍ଷ ଧାରଣ କରିଛନ୍ତି, ସେଇଭଳି ଭଗବାନ ଯିଏ ଅଳ୍ପକେ ସନ୍ତୁଷ୍ଟ ପ୍ରଭୁ ଆଶୁତୋଷଙ୍କୁ ଗୋଟିଏ ଛୋଟ ପିଲାଟି କେମିତି ପାଇଯାଇଛି, ଆଜି ସେଇ ବିଷୟରେ ଆମେ ଶୁଣିବା। ଆଚ୍ଛା ଅମନ ଭାଇ, ସୁମନ ଭାଇ, କେବେ ଶିବ ମନ୍ଦିରରେ ଯାଇଛ?
ଆଜ୍ଞା। ଆଜ୍ଞା।
ଭଗବାନ ଶିବଙ୍କୁ କେବେ ଅନୁଭବ କରିଛ?
ଅନୁଭବ କରିଛି ଆଜ୍ଞା, ନିଶ୍ଚିନ୍ତ।
କେତେବେଳେ ସେଇ ନାଗ ତାଙ୍କ ପାଖରେ ଥିଲେ, କିଛି ସେମିତି ସତସତୀ ନାଗ ଦେଖିଲେ କିଛି ଭାବିଛ?
ଭୟ ତ ଲାଗେ ଆଜ୍ଞା, କିନ୍ତୁ ତଥାପି ପ୍ରଭୁ ଅଛନ୍ତି ମାନେ କିଛି ହବନି ବୋଲି ଭାବେ।
ଆଚ୍ଛା, ଆଜି କିନ୍ତୁ ଗୋଟେ ଛୋଟ ପିଲାଟି କେମିତି ସେ ଭଗବାନଙ୍କୁ ସେ ବିଶ୍ୱାସ କରି ଭଗବାନଙ୍କୁ ପାଇଛନ୍ତି, ଆଉ ତା ପିଲାର ନାଁ କିଛି ନଥିଲା, କାହିଁକି ତା ନାଁ ଶିବା ଦିଆହେଲା, ଆମେ ଆଜି ସେ କାହାଣୀରୁ ଶୁଣିବା। ଥରେ ସ୍ୱାମୀ ଅମୃତାନନ୍ଦ, ନାଁ ହେଉଛି ଅମୃତାନନ୍ଦ, ଗୋଟିଏ ଶିବ ମନ୍ଦିର ପାଖରେ ତାଙ୍କର ଛୋଟିଆ କୁଡ଼ିଆଟି କରି ସେ ରହିଛନ୍ତି। ତାଙ୍କ ପାଖରେ ଗୋଟିଏ ପିଲା ଅଛି, ଯାହାର ନାଁ ସିଏ ରଖିଛନ୍ତି ଶିବା। ସବୁଦିନ ସିଏ କହନ୍ତି, ଏ ଶିବା, ଯା ତ ଆଜି ବେଲପତ୍ର ତୋଳିକି ଆଣେ। ଛୋଟ ପିଲାଟି 5 ବର୍ଷ, କ'ଣ ଜାଣିଛି, ବେଲପତ୍ର ତୋଳିକି ଆଣିକି ଦେଇଦିଏ। ଆଜି ଯା ସେଇଠି ଗଇଛ ଫୁଲ ଦୁଦୁରା ଫୁଲ ହେଇଛି ଆଣିବୁ। ସବୁବେଳେ ତାର କାମ ହେଲା ଭଗବାନଙ୍କ ପାଇଁ କ'ଣ କ'ଣ ଫୁଲ ତୋଳିବ, ବେଲପତ୍ର ତୋଳିବ, ଗଇସ ଫୁଲ ଆଣିବ, ଦୁଦୁରା ଫୁଲ ଆଣିବ, ଭଗବାନଙ୍କ ଉପରେ ଚଢ଼େଇବ। କିନ୍ତୁ ଏତେ ତାକୁ ଭଗବତ ପ୍ରିୟ କରିଦେଇଛନ୍ତି, ସେ ଆଶ୍ରମରେ କେବଳ 2 ଜଣ, କିଏ ନା ଅମୃତାନନ୍ଦ ସରସ୍ୱତୀ, ତାଙ୍କ ସହିତ ଶିବା। ଯେତେବେଳେ ଶିବା ଏ ଜଗତକୁ ଆସିଲା ବା ଶିବା ଯେଉଁଦିନ ଆଖି ଖୋଲିଛି, ସେ ଦୁନିଆରେ ଦେଖିଛି ମୋ ପାଖରେ ଜଣେ କଥା କହୁଥିବା ଲୋକ ହେଉଛି ଜଣେ ସେଇ ଅମୃତାନନ୍ଦ ସରସ୍ୱତୀ। ଦ୍ୱିତୀୟ ସେ ଚିହ୍ନେଇ ଦେଇଛନ୍ତି ଦୈନିକ ରାତି ପାଇଲେ ଏଇ ଶିବଲିଙ୍ଗ, ବାସ୍ ତା ଦୁନିଆ କହିଲେ ଏଇ ଭିତରେ, ତାରି ଭିତରେ ସେ ସବୁଦିନ କେମିତି ତପ କରିବ, କେମିତି ଜପ କରିବ। 5 ବର୍ଷର ପିଲା ସିଏ ବା କ'ଣ ଜାଣିଛି, କିନ୍ତୁ ଅମୃତାନନ୍ଦ ସରସ୍ୱତୀ ତାକୁ ସବୁବେଳେ ଶିଖଉଥାନ୍ତି, ଏ ବାବା, ଜୀବନ ହେଉଛି ଗୋଟିଏ କଣ୍ଟକିତ ପଥ। 5 ବର୍ଷର ପିଲା, ଯଦି 5 ବର୍ଷ ପିଲାକୁ ଆଜ୍ଞା ଆପଣ ଅଧିକ ଜ୍ଞାନ ଦେବେ, ସିଏ ବା କ'ଣ ରିସିଭ୍ କରିବ? କିନ୍ତୁ କହୁଛନ୍ତି ଏ ସମାଜ ବିରାଟ ବଡ଼, ତା ମୁଣ୍ଡ ଉପରେ କଥା ଗୁଡ଼ା ପଳାଉଛି। ଏଠି ଲୋକମାନେ କେମିତି ହଇରାଣ ହେଉଛନ୍ତି, କ'ଣ କରୁଛନ୍ତି, ସିଏ ତ କାହାକୁ କିଛି ଜାଣିନି, କ'ଣ ଲୋକ କ'ଣ ପରିବାର। ମା କହିଲେ ସିଏ, ବାପା କହିଲେ ସିଏ, ସବୁ କହିଲେ ସେଇ ଅମୃତାନନ୍ଦ ସରସ୍ୱତୀ। ଏମିତି ତାଙ୍କ 2 ଜଣଙ୍କର ଚାଲିଥାଏ ଚାଲିଥାଏ। କିନ୍ତୁ ଥରେ ଥରେ ଅମୃତାନନ୍ଦ କହନ୍ତି, ଆଜି ବାପା ସୋମବାର ସକାଳୁ ଖାଇବାନି। କହିଲେ କାହିଁକି? ନା ଆଜି ଭୋଳା ମହେଶ୍ୱରଙ୍କର ରୁଦ୍ରାଭିଷେକ କରିବା, ସରିଲା ପରେ ଖାଇବା। ୟାଙ୍କର କାର୍ଯ୍ୟକଳାପକୁ ମନ୍ଦିରରେ ଥିବା ପୂଜାରୀ, ଯାହାଙ୍କ ନାଁ ଥିଲା ରବି ମାଧବ, ରବି ମାଧବ ଅନେକ ଦିନରୁ ସେ ଲକ୍ଷ୍ୟ କରୁଛନ୍ତି ଯେ ଛୋଟ ପିଲାଟା ନାଁ ହେଉଛି ଶିବା, ଆଉ ଅମୃତାନନ୍ଦ ସରସ୍ୱତୀଙ୍କୁ ଯେତିକି ସିଏ ଜାଣିଛନ୍ତି, ଜଣେ ଭଲ ନୈଷ୍ଠିକ ମହାତ୍ମା, ସିଏ ବ୍ରହ୍ମଚାରୀ। ଯଦି ସିଏ ବ୍ରହ୍ମଚାରୀ, ଶିବା ଆଇଲା କେଉଁଠୁ? ତାଙ୍କ ମନ ଭିତରେ ଅନେକ କୋଶ୍ଚିନ୍ ଥାଏ। ଥରେ ଏଇ ଶିବା ଆଉ ଅମୃତାନନ୍ଦ ଆଉ ସେ ରବି ମାଧବ ବସିଛନ୍ତି, ମନ୍ଦିରରେ ପୂଜା ଚାଲିଛି। ଶିବାକୁ ଜୋରେ ଭୋକ କଲାଣି। ଶିବା କହୁଛି, ସ୍ୱାମୀଜୀ ପାଣି ଟିକେ ପିଇଦେବି କି? କହିଲେ, ବାପା ତପ ଏତେ ସହଜ ନୁହଁ, ଏତେ ଜଲ୍ଦି ଯଦି ତୁ ହାର ମାନିଯିବ ଏ କଠୋର ତପସ୍ୟା କେମିତି କରିବୁ? କହିଲେ, ପାଣି ବି ପିଇବିନି। କହିଲେ, ଅପେକ୍ଷା କର, ଭଗବାନଙ୍କୁ ବିଶ୍ୱାସ ଅଛି? କହିଲେ, ବିଶ୍ୱାସରେ ବସ୍, ଯେପର୍ଯ୍ୟନ୍ତ ରୁଦ୍ରାଭିଷେକ ସରିନାହିଁ ତୁ କିଛି ଜଳ ଗ୍ରହଣ କରିବୁନୁ। ଆଜି କିନ୍ତୁ ରବି ମାଧବଙ୍କୁ କଥାଟା ଭଲ ଲାଗିଲାନି। କହିଲେ, ଏ 5 ବର୍ଷର ପିଲା ଶିବା କ'ଣ ଜାଣିଛି?
ସିଏ କ'ଣ ବା ଶିଖିବ?
ଭାଗବତରେ କୁହାଯାଇଛି, ଏ ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନେ ମନେ ରବି ମାଧବ ଭାବୁଛନ୍ତି, ଯୋଉ ସମୟରେ ବାଳକ ଖେଳକୁଦ କରିବା କଥା, କିନ୍ତୁ ଇଏ ଅମୃତାନନ୍ଦ ସରସ୍ୱତୀ ଜଣେ ଯଦି ତପସ୍ୱୀ, ଜଣେ ଯଦି ମହାତ୍ମା, ଜଣେ ଯଦି ବ୍ରହ୍ମଚାରୀ, ତାଙ୍କ ଭିତରେ ତ ଏ ଜ୍ଞାନ ଥିବା ଦରକାର। ଏତେ ଛୋଟ ପିଲାଟାକୁ କେମିତି ଏ ସମୟରେ ମୁଁ ତପ ଶିଖେଇବି, ମୁଁ ଜପ ଶିଖେଇବି, ମୁଁ ଧ୍ୟାନ ଶିଖେଇବି, କହିବି ଯେ ତୁ ଏତିକି କଠୋର ତପ କର, ପାଣି ବି ପିଇନା, କେମିତି କହିବି? ମନ ଭିତରେ କଥା ରହିଲା, ଆଜି ଯାହା ବି ହେଲେ କାମ ସରିଲେ ମୁଁ ଆଜି ସ୍ୱାମୀଜୀଙ୍କ ଠାରୁ ପଚାରି ବୁଝିବି। ଦ୍ୱିପହରର ପୂଜା ସରିଗଲା, ଏମାନେ ଘରକୁ ଫେରିଗଲେ, ସିଏ ବି ଘରକୁ ଫେରିଗଲେ। ସନ୍ଧ୍ୟା ଆଗମନ ହେଲା, ରବି ମାଧବ ଆସିଲେ, ସନ୍ଧ୍ୟାରେ ଆରତି ସାରିଦେଲେ। ଆରତି ସାରିଲା ପରେ ଆଜି ପଚାରୁଛନ୍ତି, ସ୍ୱାମୀଜୀ ଗୋଟେ କଥା ପଚାରିବି, ଯଦି କିଛି ନ ଭାବିବ। ଅନେକ ଦିନରୁ ମୋ ମନ ଭିତରେ ବହୁତ ପ୍ରଶ୍ନ ଅଛି, କିନ୍ତୁ ଭାବିଲି କାହାକୁ ପଚାରିବା ଅପେକ୍ଷା ଆପଣଙ୍କୁ ପଚାରିବି। କିଛି ସମୟ ପାଇଁ ଧ୍ୟାନରେ ବସିଲେ, କହିଲେ, କିଛି ମୁଁ ଗଲତ ପଚାରିଦେଲି କି? ମୁଁ କିଛି ଖରାପ ପଚାରିଲି କି? ମୁଁ କିଛି ଭୁଲ ପଚାରିଦେଲି କି? ସ୍ୱାମୀଜୀ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି କାହିଁ ବସିଗଲେ? ମନେ ମନେ ଭାବୁଛନ୍ତି, ଏଠି ସ୍ୱାମୀଜୀ କ'ଣ କଲେ? ଏଠି ଶାସ୍ତ୍ର କହୁଛି, ଯେ ମୋତେ ଭକତି କରଇ, ଯେ ବୁଦ୍ଧି ମନ ମୋତେ ଦେଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଅବିଶ୍ୱାସ ନଥାଏ ତିଳେ ମୋ ପ୍ରିୟ ସେହି ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି, ଯାହାର ମୋତେ ଯିଏ ଭକ୍ତି କଲା ତା ବୁଦ୍ଧି ମୋରି ପାଖରେ ଲଗେଇଦେଲା, ଯାହାର ମୋ ପ୍ରତି ଅବିଶ୍ୱାସ ନାହିଁ ସେ ମୋର ନିହାତି ଭକ୍ତ, ମୁଁ ତାକୁ ଶ୍ରେଷ୍ଠ ଭକ୍ତ କରିଥାଏ। ଆଜି ଯେତେବେଳେ ଆଖି ବନ୍ଦ କରିକିରି ବସିଗଲେ, ଉତ୍ତର କ'ଣ ଦେବେ? ରବି ମାଧବ ଅନେଇଛନ୍ତି, କାଳେ ମୁଁ ଭୁଲ କରିଦେଲି, ମହାତ୍ମା ବ୍ରହ୍ମଚାରୀ, ତାଙ୍କୁ କିଛି ପଚାରିଦେଲେ ଟିକେ ଭୁଲ ହେଇଗଲେ ଅଭିଶାପ ଦେଇଦେବେ, କିଛି ରାଗିଯିବେ, ତାଙ୍କୁ ରଗେଇଦେଲେ ଭଗବାନ ରାଗିଲେ ବୋଲି ଜାଣିବା। ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି, ଆପଣ ମୋ ଉତ୍ତର ଦେବେ। ଏବେ ଆଖି ଖୋଲିଲେ, କୁହନ୍ତୁ କ'ଣ ପଚାରିବେ? ନା, ଆପଣ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ଏଇ ଶିବା କିଏ? ଯାହାକୁ ଆପଣ ଶିବା ବୋଲି ଡାକୁଛନ୍ତି ସିଏ କିଏ? ଇଏ ହେଲା ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏତେ ଛୋଟବେଳୁ ଆପଣ କ'ଣ ପାଇଁ ଶିବାକୁ ଏତେ କଠୋର ତପସ୍ୟା ଶିଖଉଛନ୍ତି? ବାସ୍, ଏଇ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋ ମନ ଅନେକ ଦିନରୁ ଘାଣ୍ଟି ହେଉଛି, କିନ୍ତୁ ମୁଁ ଆପଣଙ୍କୁ ପଚାରି ପାରୁନଥିଲି, ଆଜି ପଚାରିଲି। ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିବେ, କିନ୍ତୁ ମୋ ପ୍ରଶ୍ନର ଦୟାକରି ଉତ୍ତର ଦିଅନ୍ତୁ। ମୋ ଘରେ ମୋର ପିଲାମାନେ ଅଛନ୍ତି, ଏତେ ବଡ଼ ବଡ଼ ହେଲେଣି, ଦିନେ ପୂଜା କରିବାକୁ କହିଲେ ବାପା ଆମେ ଏଇଟା ପାରିବୁନୁ, ମନ୍ତ୍ର ଗୋଟେ କହିଲେ ଆମେ ସେଟା ପାରିବୁନୁ, କିନ୍ତୁ ଏଇ ଯେଉଁ ଶିବା, ଏ ଶିବା କେମିତି ଭଗବାନଙ୍କୁ ପୂଜା କରିଦେଉଛି, ଆସି ବସିଯାଉଛି, ଯେତେବେଳେ ଭଗବାନଙ୍କୁ ଡାକୁଛି ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଶୋଭିତଂ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ।
ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ।
କହିଲେ ଏତିକି 5 ବର୍ଷର ପିଲାଟି ଏ ଶ୍ଲୋକଟି ମନ ରଖିକିରି ଭଗବାନଙ୍କ ପାଖରେ ଗାଇବ। ତାକୁ ଦେଖି ସାରିଲା ପରେ ମୋ ମନ ଭିତରେ ସେଇ ଦିନଠାରୁ ଏଇ ପ୍ରଶ୍ନ ଉଠୁଛି, ମୋତେ କୁହନ୍ତୁ। କିଛି ସମୟ ପାଇଁ ଭାବ ବିହ୍ୱଳ ହେଇପଡ଼ିଲେ। ଦର୍ଶକ ବନ୍ଧୁ, ମୁନି ଋଷି ହୁଅନ୍ତୁ, ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ସେମାନଙ୍କ ଭିତରେ ଦରଦି ବି ଥାଏ। ଆମେ ସିନା ଦେଖନ୍ତି ସେମାନେ ସଂସାର ତ୍ୟାଗୀ, କିନ୍ତୁ ତାଙ୍କ ଭିତରେ ବି କେଉଁଠି ନା କେଉଁଠି ଦରଦି ଅଛି। କାହିଁକି ନା ଭଗବାନ ସବୁବେଳେ କହିଥାନ୍ତି, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଛନ୍ତି ଯିଏ ମୋର ଭକ୍ତ ସିଏ ତ ଜଗତକୁ ପବିତ୍ର କରିବା ପାଇଁ ତା ଭିତରେ ମୁଁ କେଉଁଠି ନା କେଉଁଠି ଦୟା, କ୍ଷମା, ମମତା, କରୁଣା ତା ଭିତରେ ଭର୍ତ୍ତି କରିକିରି ମୁଁ ପଠେଇଛି, ସେଥିପାଇଁ ସିଏ ମୋର ଭକ୍ତ। ଜାପଦେ କର୍ମ ଶ୍ରେଷ୍ଠ ଅଟେ ଗୋବିନ୍ଦ, ତାହାକୁ ଭଲ ବାଟ ଜୁଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ଶ୍ରେଷ୍ଠ ପଥକୁ ଆଚରଣ କରିଛି ତାକୁ ତ ଭଲ ବାଟ ହିଁ ଜୁଟିବ ହିଁ ଜୁଟିବ। ଆଜି ସେଇ ଦରଦି ଭରା ହୃଦୟରେ କହୁଛନ୍ତି, ମୁଁ ତ ସାଧୁ, ମୁଁ ତ ସନ୍ଥ, ମୁଁ ତ ମହାତ୍ମା, କିନ୍ତୁ ଦିନକର କଥା ମୁଁ ତ ଭିକ୍ଷା ମାଗିକି ଚଳେ। ହଠାତ୍ ଦିନେ ମୁଁ ରାସ୍ତାରେ ଗଲାବେଳେ ଗୋଟିଏ ଜଙ୍ଗଲିଆ ରାସ୍ତାରେ ଗୋଟିଏ ଗାମୁଛାରେ ଗୋଟିଏ କୁନି ପିଲାଟି ଶୋଇଛି। ମୁଁ ପହଞ୍ଚିଲା ବେଳକୁ ତା କୁନି କୁନି ରାବ, ସେ କୁଆଁ କୁଆଁ ରାବଟା ଯେମିତି ସତେ କି ମୋତେ ଆକର୍ଷଣ କଲା, ମୋତେ ଡାକିଲା। ଯେଉଁ ସମୟରେ ବାଳକ କଥା କହିପାରେ ନାହିଁ, କିନ୍ତୁ ବାପା ମା ବୁଝିଯାଆନ୍ତି କେମିତି ଭୋକ କଲେ କାନ୍ଦିବ କି 1 2 କରିଦେଲେ କାନ୍ଦିଲେ ବାପା ମା ଜାଣିପାରିବେ କିଛି କାରଣ ଅଛି। କହିଲେ ସେମିତି ସେ ପିଲାର କ୍ରନ୍ଦନ ସେଦିନ ମୋତେ ତା ପାଖକୁ ଘୋଷାରି ନେଇଯାଇଥିଲା। ମୁଁ ଚତୁର୍ପାଖକୁ ଅନେଇଲି, କେହି ତ ନାହିଁ। ଏଇ ନିଛାଟିଆ ଜଙ୍ଗଲରେ ଛୋଟ ଛୁଆଟାକୁ କିଏ ଛାଡ଼ି ଚାଲିଗଲା? ମୋ ଭିତରେ ଯେଉଁ ମାନବିକତା ଥିଲା, ଭଗବାନ ଯେଉଁ ଏ ସଂସାରରେ ମୋତେ ଜନ୍ମ ଦେଇଛନ୍ତି, ମୋର ତ କିଛି କର୍ତ୍ତବ୍ୟ ଅଛି। ସେଇ ପିଲାଟିକି ମୁଁ କୋଳେଇ ନେଲି, କାରଣ ଶିଶୁ ହେଉଛି ଭଗବାନଙ୍କର ସ୍ୱରୂପ। ତାକୁ ଆଣି ସାରିଲା ପରେ ଚାରିଆଡ଼କୁ ଅନେଇଲି, କେହି ନାହାନ୍ତି। କାନ୍ଧରେ ଧରିଲି, ଚାଲି ଚାଲି ଆସି ଏ କୁଡ଼ିଆରେ ପହଞ୍ଚିଗଲି। ଭାବିଲି ଦେବଦେବ ମହାଦେବ ଭୋଳା ମହେଶ୍ୱର ହୁଏତ ଏ ସନ୍ତାନଟିକି ମୋତେ ଦେଇଛନ୍ତି ମଣିଷ କରିବା ପାଇଁ। ଆଜି ଯେତେବେଳେ ସ୍ୱାମୀଜୀ କହୁଛନ୍ତି, ତାଙ୍କ ଆଖିରେ ମଧ୍ୟ ଧାର ଧାର ଲୁହ। କହିଲେ ମୁଁ ଆଣିକି ଆସିଲି, ଯେତେବେଳେ କ୍ଷୀର ଖାଇବ ବୋଲି କାନ୍ଦୁଥାଏ, ମାଆକୁ ଖୋଜୁଥାଏ, ମୁଁ ତ ସଂସାର କରିନି, ଜାଣିବି କେମିତି ମାଆର ମମତା, ଜାଣିବି କେମିତି ଛୋଟ ଶିଶୁଟିକି ମୁଁ ସନ୍ତୁଷ୍ଟ କରିପାରିବି। ସେତେବେଳେ କେବଳ ଏଇ ଭୋଳା ମହେଶ୍ୱର ହିଁ ସାଥ ଦେଲେ। ମୁଁ କହିଲି, ହେ ପ୍ରଭୁ, ଯଦି ମୋ ରାସ୍ତାରେ ଆସିଲା ବେଳକୁ ଏ କୁନି ପିଲାଟିକି ଦେଖିଲି, ତାହେଲେ ତାକୁ କେମିତି ଚୁପ୍ କରିବି, ସେ ଶକ୍ତି ତ ମୋତେ ଦିଅ। ମୁଁ ତା ନାଁ ସେଇଦିନ ରାତିରେ ଦେଇଦେଲି, ତୁ ହେଉଛୁ ଶିବା। ଶିବ ମୋତେ ଏଟାକୁ ବରଦାନ ସ୍ୱରୂପରେ ଦେଇଛନ୍ତି। ଏ ବାପା, ସେଇ ଶିବଙ୍କର ପ୍ରସାଦରେ ପାଣି ଚଢ଼େଇ ଆଣି, ଭଗବାନ ତୁମେ ପରା ତ୍ରିଭୁବନ ଚଲାଉଛ, ତୁମେ ପରା ହର୍ତ୍ତା କର୍ତ୍ତା ଦୈବ ବିଧାତା। ରାତି ପାଇଲେ ଲୋକ ନେଇକି ତୁମ ପିଠିରେ ତୁମରି ମୁଣ୍ଡ ଉପରେ ଶହ ଶହ କ୍ଷୀର ଢାଳୁଛନ୍ତି, ତୁମରି ଉପରେ ଦହି ମହୁ ଢାଳୁଛନ୍ତି। ଆଜି ଆଉ ଗୋଟେ ଶିଶୁ କ୍ଷୀର ଟୋପା ପାଇଁ ମୁଁ ତାକୁ ଦେଇପାରୁନି, କେଉଁଠୁ ଆଣି ଦେବି? ମୁଁ ତ ଆଶ୍ରମରେ ଅଛି, ମୁଁ ତ ଅଧେ ଦିନ ଖାଇଲେ ଅଧେ ଦିନ ଖାଇପାରୁନି, କେଉଁଦିନ ପାଣି ପିଇକି ଶୋଇପଡ଼ୁଛି। କିନ୍ତୁ ଶିବା ୟାକୁ ଯଦି ମୋତେ ଦେଲ, ତାକୁ କେମିତି ବଞ୍ଚେଇ ରଖିବି ତାହା ତ ଶିଖାଅ। ସେଇଦିନ ଆଜ୍ଞା ଏଇ ଭୋଳା ମହେଶ୍ୱରଙ୍କ ପାଖରୁ ପାଦୁକ ପାଣି ଭଳି ସବୁ ଲୋକ କ୍ଷୀର ପୂଜା କରିକି ଯାଇଥାନ୍ତି, ଯେଉଁ ପାଦୁକ ଥିଲା ମୁଁ ତାକୁ ଆଣି ପିଆଇ ଦେଲି। ହୁଏତ ଭୋଳା ମହେଶ୍ୱର ସେଦିନ ତା ପାଟିକି ଚୁପ୍ କରିଦେଇଥିଲେ, ତୁ ଆଉ ଭୋକ ହେଲେ କାନ୍ଦିବୁନୁ, ଆପଣା ଛାଏ ତୋ ପାଖରେ ପହଞ୍ଚିବ। ସେଇଦିନ ଠାରୁ ଆଜ୍ଞା ଯିଏ ମନ୍ଦିରକୁ କ୍ଷୀର ଆଣନ୍ତି ଭୋଗ କରିବା ପାଇଁ, ମୁଁ ଭଗବାନଙ୍କୁ ଭୋଗ ଲଗେଇ ସାରିଲା ପରେ ଶିବା ଆଉ ଶିବ ଏକ ବୋଲି ବୁଝିନେଲି। ଏ ଶିବା ଭିତରେ ମୁଁ ଶିବକୁ ଦେଖିଲି। ମୁଁ କ୍ଷୀରକୁ ଟିକେ ପାଣି ଚଢ଼େଇ ଦେଲା ପରେ ଆଉ ଟିକେ ପାଣି ବୁଲେଇ ଏଇ ଶିବାକୁ ମୁଁ ବଞ୍ଚେଇ ରଖିଲି। ଆଜି 5 ବର୍ଷ ହେଇଗଲାଣି, କିନ୍ତୁ ଶିବାର ଦୁନିଆ କହିଲେ ଆଉ କେହି ନାହିଁ। ଶିବା ଆଉ ମୁଁ ଆଖି ଖୋଲିଛି ମୋରି ପାଖରେ। ଏ ଜଗତ କହିଲେ ମୁଁ ଶିବା ଯଦି ଆଉ କାହାକୁ ଚିହ୍ନିଛି, ସିଏ ହେଉଛି ଶିବଲିଙ୍ଗ। ସେ ସମୟରେ ରବି ମାଧବ ବି କାନ୍ଦୁଛନ୍ତି, ଆହା ପ୍ରଭୁ, ମୁଁ ଭାବିଥିଲି ତୁମେ ଲିଙ୍ଗ ଭିତରେ ଅଛ, କିନ୍ତୁ ତୁମେ କ'ଣ ଏଇ ଶିବା ଭିତରେ ଅଛ? ବାସ୍ତବରେ ମୁଁ ତୁମକୁ କେଉଁଠି ଦେଖିବି? ଦର୍ଶକ ବନ୍ଧୁ, ଏଇ ଶିବାର କଥା ଶୁଣୁ ଶୁଣୁ, ତାହେଲେ ଯଦି ଶିବା ତାର ବାପା ମା କେହି ନାହାନ୍ତି, ଆପଣ ସବୁକିଛି, ତାହେଲେ ତପସ୍ୟା କାହିଁ ଶିଖାଉଛନ୍ତି, ଏତେ କଠୋର ତପ କାହିଁ କରୁଛନ୍ତି? ତାର କ'ଣ ଉତ୍ତର ଅଛି? ନା, ମୁଁ ଶିବାର ହାତ ଦେଖି ତା ଭବିଷ୍ୟତ, ତା କପାଳ ଦେଖି ତା ଭବିଷ୍ୟତକୁ ଦେଖିଲି। ଶିବା ଜୀବନରେ ବହୁତ କଷ୍ଟ ଅଛି। ଶିବାର ଆଗକୁ ଏତେ କଷ୍ଟ ଅଛି ଯେ ସେ ଚାଲିପାରିବନି। ଯଦି ମୁଁ ତାକୁ ଏଇ ପହରୁ କଠୋର ନ କରିବି ତ କଣ୍ଟାରେ ଚାଲିବ କେମିତି? ଆଜି ମୁଁ ଅଛି, କାଲି ମୁଁ ନଥିବି, ଶିବାର ଦୁନିଆରେ ଆଉ କେହି ନାହାନ୍ତି। ଦର୍ଶକ ବନ୍ଧୁ, ରାତି ପାଇଲେ ଆମେ କାହା ଆଗରେ କାନ୍ଦି ଦିଅନ୍ତି, ଇଏ ମୋ ସାଙ୍ଗ, ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ସ୍ୱାମୀ, ଇଏ ମୋ ପୁଅ। କାହା କାନ୍ଧରେ ମୁଣ୍ଡ ଥୋଇକିରି ଆମେ କାନ୍ଦି ଦିଅନ୍ତି। ହେଲେ ଶିବା କାହା ପାଖରେ କାନ୍ଦିବ? ଯେତେବେଳେ କାନ୍ଦିବାକୁ ଆସିବ ତ ଏଇ ଶିବଲିଙ୍ଗ ପାଖରେ କାନ୍ଦିବ, ନଚେତ ମୋ କାନ୍ଧରେ ହାତ ଥୋଇକିରି, କାନ୍ଧରେ ମୁଣ୍ଡ ଥୋଇକିରି କାନ୍ଦିବ। କିନ୍ତୁ ପ୍ରଥମରୁ ଯଦି ମୁଁ ତାକୁ ମଜବୁତ କରିଦେଇଥିବି, ତାହେଲେ ଯେତେ ବଡ଼ ଦୁଃଖ ଆସିଲେ ଶିବା ତାକୁ ସହିଯିବ। ଦର୍ଶକ ବନ୍ଧୁ, ବହୁତ ଆଜିର ଯେଉଁ ପାଣ୍ଡାମିକ ଗଲା, ଆପଣ ଦେଖିବେ ବହୁତ ପିଲା ଅନାଥ ହେଇଯାଇଛନ୍ତି। ସେମାନଙ୍କୁ କେହି ବି କେବେ ଆପଣେଇ ନେବା ଦରକାର। କାହା ଭିତରେ ଏ ଦୁନିଆରେ ଆମେ ଦେବକୀ ମା ହେଇପାରିବାନି, ଆମେ ବସୁଦେବ ହେଇପାରିବାନି, କିନ୍ତୁ ନନ୍ଦ ଯଶୋଦା ତ ହେଇପାରିବା, ପାଳକ ପିତାମାତା ତ ବନିପାରିବା। ଆଜି କହିଲେ ଏଇ ଦୁଇଟି କଥା, ଗୋଟେ ହେଉଛି ତା ଜୀବନରେ ଆଗକୁ ବିପଦ ଅଛି, ମୁଁ ଯାହା ଦେଖିପାରିଲି ସେଥିପାଇଁ ତାକୁ ଏବେଠାରୁ ମୁଁ ମାରି ମାରିକିରି ଛୁରୀରେ ଚଲେଇଲା ଭଳିଆ ଚଲାଉଛି। ଏ ଶିବା, ଆଜି ତୁ ଏଇ ଦୁଃଖ, ଏଇ ଯନ୍ତ୍ରଣା, ଏଇ କଷ୍ଟ ଜାଣେ। ମଣିଷ ଜୀବନରେ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା। ରାସ୍ତା କଡ଼ରେ ଉଠିଥିବା ଗଛକୁ କେହି କେବେ ଦର୍ଶକ ବନ୍ଧୁ ପାଣି ଦିଅନ୍ତିନି। ବାଡ଼ିରେ ଲଗେଇଥିବା ଗଛକୁ ଲୋକ ତିନି ଓଳା ପାଣି ଦିଅନ୍ତି, କିନ୍ତୁ ରାସ୍ତା ପାଖରେ ଗଛ ଉଠିଥିବାକୁ କେହି କେବେ ନେଇ ପାଣି ଢାଳନ୍ତିନି। କାହିଁକି? ଆପଣା ଛାଏ ଅନେଇଥାଏ, କେବେ ବର୍ଷା ହେବ, ଠୋପେ ମୋ ମୂଳକୁ ପାଣି ଆସିବ। ତଥାପି ଧୈର୍ଯ୍ୟର ସହିତ ସେ ଗଛ ବିରାଟ ଗଣ୍ଡି ସହିତ ଥାଏ। କହିଲେ ଶିବାକୁ ମୁଁ ସେମିତି ଗଢ଼ିବି, ଶିବା ସେମିତି ହେବ। ଏ ଦୁନିଆରେ ଶିବାକୁ ଶିବାର ଶିବଭକ୍ତିରେ ଲୋକ ଦେଖିବେ। କହୁଛନ୍ତି କାହିଁକି ନା ଯିଏ ଶିବଙ୍କର ପୂଜା ଛୋଟବେଳୁ କରିଛି, ଶାସ୍ତ୍ର ଏଇଠି କହିଛି, ପରମାତ୍ମା ଶିବଙ୍କୁ ଯେ ଭଜଇ ଶ୍ରଦ୍ଧାରେ,
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
କୂଳକୋଟି ଉଧରି ସେ ବସେ ଶିବପୁରେ।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
କହିଲେ ଯିଏ ପରମାତ୍ମା ଶିବଙ୍କୁ ଶ୍ରଦ୍ଧାରେ ଭଜନ କରନ୍ତି, ତାର କୋଟି କୋଟି କୂଳ ମଧ୍ୟ ଉଧୁରି ଯାଏ, ସୁଧୁରି ଯାଏ, ଆଉ ସିଏ ଶିବପୁରରେ ସ୍ଥାନ ପାଏ। ସେଥିପାଇଁ ମୁଁ ଶିବାକୁ ଏତିକି ଶିଖେଇଛି। ଆଜି ରବି ମାଧବଙ୍କ ମନ ବି କେତେ ଖୁସି ହେଇଗଲା। କହିଲେ ମୁଁ ଜାଣିନଥିଲି ସେ ଜୀବନରେ ଏ ଶିବା ଭିତରେ ଆପଣ ଶିବଙ୍କୁ ଦେଖିଛନ୍ତି, ଆଉ ଇଏ ହିଁ ଶିବଙ୍କର ଯେଉଁ ପାଦୁକା ଭିତରେ ସନ୍ତୁଷ୍ଟ ହେଇପାରିଛନ୍ତି। ଆଜି ଏ କଥା ମୋତେ ବି ଧନ୍ୟ କରିଦେଲା। ମୁଁ ଆଉ କେବେ ସନ୍ଦେହ ଦୃଷ୍ଟିରେ ଦେଖିବି ନାହିଁ କି ଭାବିବି ନାହିଁ କି ଏ ଦୁନିଆ ଜାଣୁ ଏଇ ଶିବାର କେତେ ଶିବଭକ୍ତି ଅଛି। କିନ୍ତୁ ଯେତେବେଳେ ସ୍ୱାମୀଜୀ କହୁଥିଲେ ରବି ମାଧବଙ୍କୁ ଶିବାର କଥା, ଶିବାର ତ କେହି ନାହାନ୍ତି ନା, ଶିବା ସେଇ ଦୁଆର ମୋ ପାଖକୁ ଯାଇ ଶୁଣୁଥିଲା। ଆଜି ଏତେ ଦିନେ ସେ କେବେ ସ୍ୱାମୀଜୀଙ୍କ ଆଖିରେ ଲୁହ ଦେଖିନଥିଲା, ଆଜି କାନ୍ଦିକି ଆଖିରେ ଲୁହ ଦେଖିକି ନିଜେ ବି ଧରିପାରିନି ଧୈର୍ଯ୍ୟ। ଏମାନେ ଘରକୁ ପଳେଇଲେ। ସେ ଭୋରୁ ଭୋରୁ ଶୋଇଥିବାରୁ ଉଠିକି ଆସି ଶିବଙ୍କ ପାଖରେ କାନ୍ଦୁଛି, ହେ ପ୍ରଭୁ, ମୁଁ ତ ଜାଣିନଥିଲି ମୋ ବାପା କିଏ, ମୁଁ ତ ଜାଣିନଥିଲି ମୋ ମା କିଏ, କିନ୍ତୁ ଆଖି ଖୋଲିଲି ତୁମକୁ ଦେଖିଛି, ତାଙ୍କୁ ଦେଖିଛି, କିନ୍ତୁ ମୋ ପାଇଁ ସତରେ କ'ଣ ମୋ ପାଇଁ ଏ ସ୍ୱାମୀଜୀ ଏତିକି କାନ୍ଦୁଛନ୍ତି? ମୋତେ ସବୁଦିନ ସେଇ ସ୍ୱାମୀଜୀଙ୍କ ଭଳିଆ ବାପା ମା ମୋ ପାଖରେ, ମୁଁ ଯେତେବେଳେ ପର୍ଯ୍ୟନ୍ତ ବଡ଼ ହେଇନି ସିଏ ମୋ ପାଖରେ ଥିବେ, ତୁମେ ମୋ ପାଖରେ ସଦାବେଳେ ଥିବ। କୁହାଯାଏ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଲେ ଭଗବାନ ଦେଖା ଦିଅନ୍ତି। ପୁରୋହିତ ରବି ମାଧବ ଗାଧେଇ ପାଧେଇ ଆସୁଛନ୍ତି, ମନ୍ଦିର ଖୋଲିବେ, କିନ୍ତୁ ତା ପୂର୍ବରୁ ଶିବା ବସିଛି ଶିବ ମନ୍ଦିର ପ୍ରାଙ୍ଗଣରେ। ଭୟ ଭଗବାନ ସ୍ୱୟଂ ନନ୍ଦୀ ସହିତ ଠିଆ ହେଇଛନ୍ତି ସ୍ୱ ଦେହରେ। କହୁଛନ୍ତି, ଏ ଶିବା, ତୋର କେହି ନଥିଲେ, ମୁଁ ପୁରା ଅଛି, ତୁ ମୋତେ ମାମୁଁ ବୋଲି ଡାକେ ନା, ତୁ ମୋତେ ମାମୁଁ ବୋଲି ଡାକେ, ତୁ ଭାବିବୁ ସବୁବେଳେ ତୋ ମା ସିନା ନାହିଁ, ତୋ ମାର ମୁଁ ଭାଇ ଅଛି। ସେ ଶିବାକୁ ଦୁଇ ଜଣ ଯାକ କୋଳେଇ ନେଇ ଯାଇଛନ୍ତି। ଦେଖିଛନ୍ତି ଆସି ରବି ମାଧବ, କହିଲେ ଯାହା ଆଜି ପର୍ଯ୍ୟନ୍ତ ଶିବ ମନ୍ଦିର ପୂଜା କରି ମୁଁ ପାଇନଥିଲି, ଶିବା ଆଉ ଶିବ ଆଜି ମୁଁ ଆଖି ଆଗରେ ଦେଖିଦେଲି। ଧନ୍ୟ ଧନ୍ୟ ଶିବା, ତୁମର ଏ ଶିବ ଭକ୍ତିରେ ଆଜି ଏତେ ଖୁସି। ମୁଁ ଶିବଙ୍କୁ କ'ଣ ପୂଜା କରିବି, ଏ ଶିବାକୁ ଯଦି ମୁଁ ପୂଜା କରିବି ସାରା ଜୀବନ ଶିବ ହିଁ ମୋ ଉପରେ ସନ୍ତୁଷ୍ଟ ହେବେ। ଦର୍ଶକ ବନ୍ଧୁ, ରବି ମାଧବ ଭିତରକୁ ଗଲେ, ପୂଜା କଲେ, ଶିବାକୁ କେତେ କାଖେଇକିରି ଗେଲ କରି ପକେଇଲେ। କହିଲେ, ଶିବାରେ, ତୋ ମନ ଭିତରେ ଏତେ ଛନ୍ଦ କପଟ କିଛି ନାହିଁ, ଭାରି ନିର୍ମାୟା, ତୁ ହିଁ ସେଇ ଭଗବାନଙ୍କ ଭିତରେ, ଭଗବାନ ତୋ ଭିତରେ। ମଣିଷ ଆଉ ଭଗବାନ, ଭକ୍ତ ଆଉ ଭଗବାନ ଏମିତି ମିଳନ ଯୁଗେ ଯୁଗେ। ଶିବା, ତୋର ଶିବଭକ୍ତି ଯୁଗେ ଯୁଗେ ରହୁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏହା ଜାଣିଲେ, ଛୋଟ ପିଲା ହେଲେ ବି ଯଦି ଶ୍ରଦ୍ଧା ଆଉ ବିଶ୍ୱାସରେ ଭଗବାନଙ୍କୁ ଡାକନ୍ତି, ଭଗବାନ ତାଙ୍କ ପାଖରେ ଥାଆନ୍ତି। ଆଜି ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।